ଟ୍ରମ୍ପଙ୍କ ଗାଜା ଶାନ୍ତି ପ୍ରସ୍ତାବକୁ ପ୍ରତ୍ୟାଖ୍ୟାନ କଲା ଇସ୍ରାଏଲ। ଇସ୍ରାଏଲ ପ୍ରଧାନମନ୍ତ୍ରୀ ବେଞ୍ଜାମିନ୍ ନେତାନ୍ୟାହୁ କହିଛନ୍ତି, ମୁଁ ପ୍ରଧାନମନ୍ତ୍ରୀ ଥିବା ପର୍ଯ୍ୟନ୍ତ କୌଣସି ପାଲେଷ୍ଟାଇନ୍ ଗଠନ ହେବନି। କ୍ୟାବିନେଟ୍ ବୈଠକରେ ଟ୍ରମ୍ପଙ୍କ 15 ଦଫା ବିଶିଷ୍ଟ ଗାଜା ଶାନ୍ତି ପ୍ରସ୍ତାବକୁ ଆନୁଷ୍ଠାନିକ ଭାବେ ପ୍ରତ୍ୟାଖ୍ୟାନ କରିଛନ୍ତି ନେତାନ୍ୟାହୁ। ସେ ସ୍ପଷ୍ଟ କରିଛନ୍ତି ଯେ ସେ ପ୍ରଧାନମନ୍ତ୍ରୀ ପଦରେ ଥିବା ପର୍ଯ୍ୟନ୍ତ ଗାଜା କିମ୍ବା ୱେଷ୍ଟ ବ୍ୟାଙ୍କରେ କୌଣସି ପାଲେଷ୍ଟାଇନ୍ ରାଷ୍ଟ୍ର ଗଠନ ହେବ ନାହିଁ। ହମାସ ସମ୍ପୂର୍ଣ୍ଣ ରୂପେ ନିରସ୍ତ୍ର ନ ହେବା ପର୍ଯ୍ୟନ୍ତ ଇସ୍ରାଏଲ ପ୍ରତିରକ୍ଷା ବାହିନୀ ଗାଜାରୁ ନିଜର ସେନା ପ୍ରତ୍ୟାହାର କରିବ ନାହିଁ ବୋଲି ସେ ସଫା ସଫା ଶୁଣାଇଛନ୍ତି। ରାଷ୍ଟ୍ରପତି Donald Trump board of piece ଦ୍ୱାରା ପ୍ରସ୍ତୁତ ଏହି ଯୋଜନାକୁ ଟ୍ରମ୍ପ ଶାନ୍ତି ଦିଗରେ ଏକ ବଡ଼ ପଦକ୍ଷେପ ବୋଲି କହିବାର ସପ୍ତାହକ ପରେ ନେତାନ୍ୟାହୁ ଏହାକୁ ପ୍ରତ୍ୟାଖ୍ୟାନ କରିଛନ୍ତି, ଯାହା ଆମେରିକା ଇସ୍ରାଏଲ ସମ୍ପର୍କରେ ଫାଟ ସୃଷ୍ଟି କରିଛି। ସେପଟେ ହମାସର ବରିଷ୍ଠ ନେତା ବାସିମ୍ ନାଇମ୍ କହିଛନ୍ତି ଯେ ସେମାନେ ଏହି ଶାନ୍ତି ପ୍ରସ୍ତାବ ସପକ୍ଷରେ ଅଛନ୍ତି। ନେତାନ୍ୟାହୁ ନିଜର ରାଜନୈତିକ ଫାଇଦା ପାଇଁ ଏହି ପ୍ରକ୍ରିୟାରେ ବାଧା ସୃଷ୍ଟି କରୁଥିବାରୁ ତାଙ୍କ ଉପରେ ଚାପ ପକାଇବାକୁ ସେ ଆମେରିକା ଓ ଅନ୍ତର୍ଜାତୀୟ ସମୁଦାୟକୁ ଅନୁରୋଧ କରିଛନ୍ତି। ଅନ୍ୟପଟେ ନେତାନ୍ୟାହୁ ସ୍ପଷ୍ଟ କରିଛନ୍ତି ଯେ ସେ ଇସ୍ରାଏଲ ୱାଶିଂଟନ ସହିତ ଆଲୋଚନା ଜାରି ରହିଛି, କିନ୍ତୁ ଦେଶର ସୁରକ୍ଷା ସହିତ କୌଣସି ବୁଝାମଣା କରାଯିବ ନାହିଁ।